ଯିଏ ସମସ୍ତଙ୍କୁ ହସାନ୍ତି, ହସେଇ ହସେଇ ପାଗଳ କରନ୍ତି, କଥା କହି କହି ଲୋକଙ୍କୁ ହସାଇ ଦେବାର କଳା ତାଙ୍କୁ ବେଶ୍ ଜଣା। ସିଏ ହେଉଛନ୍ତି ସତ୍ୟପ୍ରକାଶ ଶ୍ରୀବାସ୍ତବ, ଯିଏକି ରାଜୁ ଶ୍ରୀବାସ୍ତବ ନାମରେ ଖୁବ୍ ଜଣାଶୁଣା। 1963 ମସିହା ଡିସେମ୍ବର 25 ତାରିଖରେ ଉତ୍ତରପ୍ରଦେଶର କାନପୁରରେ ଜନ୍ମ ହୋଇଥିଲେ ରାଜୁ। ତାଙ୍କ ପିତାଙ୍କ ନାମ ରମେଶ ଚନ୍ଦ୍ର ଶ୍ରୀବାସ୍ତବ ଓ ମାଙ୍କ ନାମ ସରସ୍ୱତୀ ଶ୍ରୀବାସ୍ତବ। ତାଙ୍କ ପିତା ଜଣେ ହାସ୍ୟ କବି ଭାବରେ ବେଶ୍ ପରିଚିତ। ପିଲାବେଳେ ରାଜୁ ନିଜ ଶିକ୍ଷକଙ୍କର ନକଲ କରୁଥିଲେ ଏବଂ ନିଜର ଉପସ୍ଥିତ ବୁଦ୍ଧି ଓ କଥା କହିବାର ଅନ୍ଦାଜରେ ଲୋକଙ୍କୁ ହସାଉଥିଲେ। ଏଥିପାଇଁ ସେ ଘରକୁ ବିଳମ୍ବରେ ଫେରୁଥିଲେ ଓ ମାଙ୍କଠାରୁ ମାଡ଼ ମଧ୍ୟ ଖାଉଥିଲେ। ମା ଚାହୁଁଥିଲେ ରାଜୁ ପାଠ ପଢ଼ି କିଛି ଚାକିରି କରନ୍ତୁ, ତେଣୁ ସେ କମେଡିଆନ ହେବାର ସ୍ୱପ୍ନ କେବେ ଦେଖିନଥିଲେ। ହେଲେ କାନପୁରର ଏକ ଷ୍ଟେଜ୍ ଶୋ କରିବାରେ ତାଙ୍କୁ 50 ଟଙ୍କା ମିଳିଥିଲା। ଲୋକଙ୍କୁ ମନୋରଞ୍ଜନ ବାବଦକୁ ପାରିଶ୍ରମିକ ଭାବେ ଏହି ଟଙ୍କା ତାଙ୍କୁ ମିଳିଥିଲା, ଯାହାକୁ ନେବା ପରେ ରାଜୁ ବୁଝିଯାଇଥିଲେ ଯେ ଏହି କଳାକୁ ପ୍ରଫେସନ କରିହେବ। ତେଣୁ ଏହି 50 ଟଙ୍କା ହିଁ ତାଙ୍କୁ ରୋଜଗାର କରିବାର ବାଟ ଶିଖାଇଥିଲା। 1993 ମସିହାରୁ ଷ୍ଟେଜ୍ ଶୋ ମାଧ୍ୟମରେ କ୍ୟାରିୟର ଆରମ୍ଭ କରିଥିବା ରାଜୁ ଦେଶ ଏବଂ ଦେଶ ବାହାରେ ଅନେକ ଷ୍ଟେଜ୍ ଶୋ କରି ଲୋକପ୍ରିୟତା ହାସଲ କରିଥିଲେ। ସେ ଅନେକ ଫିଲ୍ମ ଏବଂ ଟିଭି ଶୋରେ ବି କାମ କରିଛନ୍ତି। ସେ ପିଲାବେଳୁ ହିଁ କମେଡିଆନ ହେବାକୁ ଚାହୁଁଥିଲେ ଏବଂ ନିଜର ସ୍ୱପ୍ନକୁ ପୂରା ମଧ୍ୟ କରିଥିଲେ। ଷ୍ଟାଣ୍ଡ୍-ଅପ୍ କମେଡିଆନ ଭାବରେ ଲୋକପ୍ରିୟତାର ଶୀର୍ଷରେ ରାଜୁ ଶ୍ରୀବାସ୍ତବ। କିଏ ତାଙ୍କୁ କୁହେ କମେଡିର ବାଦଶାହ ତ କିଏ କୁହେ comedy king. Raju Srivastava The Great Indian Laughter Challenge, Comedy Circus, The Kapil Sharma Show, Shaktimaan ଭଳି ଟିଭି ଶୋରେ ନିଜର କମେଡିର ତଡ଼କା ଦେଖାଇଛନ୍ତି। 58 ବର୍ଷୀୟ ରାଜୁ ଶ୍ରୀବାସ୍ତବ ବିଜେପିର ନେତା ରହିଛନ୍ତି। ଏହା ପୂର୍ବରୁ ସେ ସମାଜବାଦୀ ପାର୍ଟିରେ ମଧ୍ୟ ରହିଥିଲେ। ତେବେ ଜଣେ ହାସ୍ୟ କଳାକାର ରୂପେ ଲୋକଙ୍କ ହୃଦୟରେ ରାଜ କରୁଥିବା ରାଜୁ ଆଉ ନାହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରାଜୁଙ୍କ ମୃତ୍ୟୁକୁ ନେଇ ବଲିଉଡ ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇପଡ଼ିଛି। ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ ସେଲିବ୍ରିଟି ଶୋକ ପ୍ରକାଶ କରୁଛନ୍ତି। ହାସ୍ୟ କଳାକାର ଭାବରେ ରାଜୁଙ୍କ ସ୍ଥାନ ସବୁବେଳେ ଶୀର୍ଷରେ ରହିବ। ଓଡ଼ିଶା ଭାସ୍କର ତରଫରୁ ବିଶିଷ୍ଟ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, Odisha Bhaskar.